ଜଙ୍ଗଲରେ ଭାଲୁଟିଏ ରହୁଥିଲା। ଅନ୍ୟ ଭାଲୁଙ୍କ ତୁଳନାରେ ସେ ଅଧିକ ବଳଶାଳୀ ମଧ୍ୟ ଥିଲା। ତାର ଗୋଟିଏ ଲମ୍ବା ଓ ଲୋମଶ ଲାଞ୍ଜ ମଧ୍ୟ ଥିଲା, ଯାହାକୁ ନେଇ ସେ ଭାରି ଗର୍ବ କରୁଥିଲା। ନିଜ ଲାଞ୍ଜ ବିଷୟରେ ପ୍ରଶଂସା ଶୁଣିବାକୁ ତାକୁ ଖୁବ୍ ଭଲ ଲାଗୁଥିଲା। ତେଣୁ ସେ ଦିନସାରା ଜଙ୍ଗଲରେ ବୁଲି ବୁଲି ଅନ୍ୟମାନଙ୍କୁ ନିଜ ଲାଞ୍ଜ ବିଷୟରେ ପଚାରୁଥିଲା।
ଆଲୋ ନାନୀ, କହିଲୁ ମୋ ଲାଞ୍ଜଟା କେମିତି ଦେଖାଯାଉଛି?
କଣ କହିବି ଭାଲୁ ଭାଇନା, ମୋ ଜାଣିବା ଭିତରେ ତମ ଲାଞ୍ଜ ଭଳି ଲାଞ୍ଜ ଆଉ କୌଣସି ଭାଲୁର ବି ନାହିଁ।
ତୁ ସତ କହୁଛୁ ନାନୀ?
ଆରେ, ଏଥିରେ ମିଛ କହିବାର କଣ ଅଛି?
ଧନ୍ୟବାଦ ନାନୀ। ହଉ, ମୁଁ ଆସୁଛି।
ଭାଲୁଟି ଖୁସି ହୋଇ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ତାର ଠେକୁଆ ସହିତ ଦେଖାହେଲା। ପୁଣି ଭାଲୁଟି ଠେକୁଆକୁ ପଚାରିଲା,
କୁଆଡେ ଯିବ କି ପିଇସି?
କିଛି ଦିନ ହେଲା ମୋ ଦେହଟା ଭଲ ନାହିଁ। ଯାଉଛି ବିଲୁଆ ବୈଦ୍ୟଙ୍କ ପାଖକୁ କିଛି ଔଷଧ ଆଣିବା ପାଇଁ।
ଆଚ୍ଛା, ସତ କହିଲୁ ପିଇସି, ମୋ ଲାଞ୍ଜ ଭଳି ଲାଞ୍ଜ ଏ ଜଙ୍ଗଲରେ ଆଉ କାହାର ଅଛି?
ଅସମ୍ଭବ! ତୋ ଲାଞ୍ଜ ଭଳି ଲାଞ୍ଜ ଏ ଦୁନିଆରେ ବି କାହାର ନାହିଁ। ଖୁବ ସୁନ୍ଦର ଲାଞ୍ଜଟେ। ଏଭଳି ଲାଞ୍ଜ ଆମ ରାଜାଙ୍କର ବି ନାହିଁ।
ଠେକୁଆ କଥାରେ ଭାଲୁ ଖୁବ୍ ଖୁସି ହୋଇ ଆଗକୁ ଚାଲିଲା। ପ୍ରତିଦିନ ଭାଲୁଟି ଏହିଭଳି ଦିନସାରା ଜଙ୍ଗଲରେ ବୁଲି ବୁଲି ନିଜ ଲାଙ୍ଗୁଡ଼ ବିଷୟରେ ପ୍ରଶଂସା ଶୁଣିବାରେ ବ୍ୟସ୍ତ ରହୁଥିଲା। ରାତି ପାହିବାଠାରୁ ସଞ୍ଜ ହେବା ଯାଏ ଏହି କାମରେ ସେ ବ୍ୟସ୍ତ ରହୁଥିଲା। ତେଣୁ ଅଧିକାଂଶ ଦିନ ଭାଲୁଟିକୁ ଖାଦ୍ୟ ମିଳୁନଥିଲା। ଅନ୍ୟମାନେ ଛାଡ଼ି ଯାଇଥିବା ବଳକା ପଚା ମାଂସ ତାକୁ ଖାଇବାକୁ ପଡ଼ୁଥିଲା। ଆଉ ବେଳେବେଳେ ତାକୁ ଉପବାସ ରହିବାକୁ ମଧ୍ୟ ପଡ଼ୁଥିଲା। ଦିନେ ଭାଲୁର ବିଲୁଆ ସହିତ ଦେଖାହେଲା। ଭାଲୁଟି ବିଲୁଆକୁ ପଚାରିଲା,
ନମସ୍କାର ନନା।
ହଁ, ନମସ୍କାର।
କୁଆଡେ ବାହାରିଥିଲେ କି ନନା?
ମୁଁ ମୋ ମାମୁଁ ଘରକୁ ଯାଉଛି। କାହିଁକି, କଣ ହେଲା କି?
ନାଇଁ ଯେ ନନା, ଏ ଜଙ୍ଗଲର ସବୁଯାକ ପଶୁପକ୍ଷୀମାନଙ୍କୁ ମୁଁ ଗୋଟେ କଥା ପଚାରି ସାରିଲିଣି, ଖାଲି ଯେ ଏକା ତମେ ବାକି ଅଛ। ତେଣୁ ସେ କଥାଟା ପଚାରିବାକୁ ମୁଁ ତମରି ଘରକୁ ଯାଉଥିଲି। ଯାହା ହେଉ, ବାଟରେ ଦେଖା ହେଇଗଲା।
ଆରେ, ଏମିତି କି କଥା ଯେ ତମେ ମତେ ପଚାରିବା ପାଇଁ ମୋ ଘରକୁ ଯାଉଥିଲ? ହଉ, କଣ ପଚାରିବା କଥା ଶୀଘ୍ର ପଚାର, ମୋର ଡେରି ହଉଛି।
ଆଚ୍ଛା ନନା, ମୋ ଲାଞ୍ଜଟାକୁ ଟିକେ ଦେଖିଲ।
ହଁ, ଦେଖୁଛି। କଣ ହେଇଛି କି ତମ ଲାଞ୍ଜର?
ନାଇଁ, ଭଲ କରି ଟିକେ ଦେଖ।
ହଁ, ଦେଖିଲି। କୁହ, କଣ କହିବା କଥା କୁହ।
ନାଇଁ ଯେ ନନା, ମୁଁ କଣ ପଚାରୁଥିଲି କି ମୋ ଲାଞ୍ଜଟା ଖୁବ ସୁନ୍ଦର ହେଇଛି ନା?
ହଁ ଯେ, ହେଲେ ଏଥିରେ ଏତେ ଖୁସି ହେବାର କଣ ଅଛି?
ତମେ ଜାଣିନ ନନା, ଜଙ୍ଗଲ ସାରା ସମସ୍ତେ କହୁଛନ୍ତି ମୋ ଲାଞ୍ଜ କୁଆଡେ ଖୁବ ସୁନ୍ଦର, ଆଉ ଏଭଳି ଲାଞ୍ଜ ଅନ୍ୟ କାହା ପାଖରେ ବି ନାହିଁ। ଖୁବ ଲମ୍ବା ଆଉ ଖୁବ ଲୋମଶ।
ହଁ, ସେମିତି ତ ଲାଗୁଛି।
ଆଚ୍ଛା ନନା, ତମେ ସତ କହିଲ, ଆମ ରାଜାଙ୍କ ଲାଞ୍ଜ ସୁନ୍ଦର ନା ମୋ ଲାଞ୍ଜ ସୁନ୍ଦର?
ଭାଲୁ କଥାରେ ବିଲୁଆ ଖୁବ୍ ରାଗିଗଲା। ଭାଲୁର ଗର୍ବ ଓ ଅହଙ୍କାରକୁ ଦେଖି ବିଲୁଆ ସହିପାରିଲା ନାହିଁ। ତାକୁ ପାନେ ଦେବା ପାଇଁ ମନେ ମନେ ସ୍ଥିର କଲା। ହେଲେ ଭାଲୁ ଯେମିତି ଏ ବିଷୟରେ କିଛି ଜାଣିନପାରେ, ସେଥିପାଇଁ ସେ ମଧ୍ୟ ଭାଲୁ ଲାଞ୍ଜକୁ ପ୍ରଶଂସା କରି କହିଲା,
ନାଇଁ, ତମ ଲାଞ୍ଜ ଖୁବ ସୁନ୍ଦର। ତେଣୁ ଦେଖିବ, ତମେ ଦିନେ ନା ଦିନେ ଏ ଜଙ୍ଗଲର ରାଜା ହେବ।
ବିଲୁଆ କଥାରେ ଭାଲୁଟି ଖୁବ୍ ଖୁସି ହୋଇଗଲା। ହେଲେ ବିଲୁଆ ମନେ ମନେ ଚିନ୍ତା କଲା,
ରହରେ ମୂର୍ଖ, ତତେ ମୁଁ ବୁଦ୍ଧି ଶିଖଉଛି। ତୋ ଗର୍ବ ଅହଙ୍କାରକୁ ଯଦି ମୁଁ ଭାଙ୍ଗି ନ ଦେଇଛି, ତାହେଲେ ମୁଁ ମୋ ନିଶ କାଟିଦେବି। ହଉ, ମୋର ଡେରି ହେଲାଣି, ମୁଁ ଆସୁଛି। ଆଉ କେବେ ଦେଖାହେଲେ ଏ ବିଷୟରେ କଥା ହେବା।
ଏହା ଭାବି ସେ ନଈକୂଳକୁ ଗଲା। ନଈକୂଳରେ ଛିଡ଼ା ହୋଇ କଙ୍କଡ଼ାକୁ ଡାକ ପକାଇଲା।
ବିଲୁଆର ଡାକ ଶୁଣି କଙ୍କଡ଼ା ବାହାରକୁ ଆସିଲା ଆଉ ବିଲୁଆ ତାକୁ ସବୁ କଥା ଜଣେଇଲା।
ଆଚ୍ଛା, ଏହି କଥା।
ହଁ, ଦିନକୁ ଦିନ ଭାଲୁର ଗର୍ବ ଅହଙ୍କାର ବଢି ଚାଲିଛି। ସେ ଜଙ୍ଗଲରେ ଆଉ କାହାରିକୁ ବି ମାନୁନାହିଁ। ତେଣୁ ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଆଉ ତମେ ଯଦି ସାହାଯ୍ୟ କରିବ, ଏହା ସମ୍ଭବ ହୋଇପାରିବ।
ହଉ, ଠିକ ଅଛି, କୁହ ମତେ କଣ କରିବାକୁ ପଡ଼ିବ?
ଏହାପରେ ବିଲୁଆ ତାର ଯୋଜନା ବିଷୟରେ କଙ୍କଡ଼ାକୁ ଜଣାଇଲା। ଆଉ ଯୋଜନା ମୁତାବକ ତା ପରଦିନ ବିଲୁଆଟି ପୁଣି ସେହି ନଈକୂଳକୁ ଗଲା। କଙ୍କଡ଼ା ଗୁଡ଼ାଏ ମାଛ ଧରି ବିଲୁଆକୁ ଖାଇବାକୁ ଦେଲା। ବିଲୁଆ ମାଛ ଖାଇବା ବାହାନାରେ ସେଠାରେ ଭାଲୁର ଆସିବା ସମୟକୁ ଅପେକ୍ଷା କଲା। ଆଉ କଙ୍କଡ଼ା ପାଖରେ ଥିବା ଗାତ ମଧ୍ୟରେ ଲୁଚି ରହିଲା। କିଛି ସମୟ ପରେ ସେଇ ବାଟ ଦେଇ ଭାଲୁ ନିଜ ଘରକୁ ଫେରିଲା। ଆଉ ବିଲୁଆ ମାଛ ଖାଉଥିବାର ଦେଖି ବିଲୁଆକୁ ପଚାରିଲା,
ଆରେ ନନା, ଏ କଣ? ତମେ ଏତେ ଗୁଡାକ ମାଛ କେଉଁଠୁ ଆଉ କେମିତି ଧରିଲ?
ଦେଖ ଭାଇ, ମୁଁ ମାଛ କେଉଁଠୁ ପାଇଲି ଆଉ କିପରି ପାଇଲି ସେ କଥା ପଚାରନି। ତମର ଯଦି ମାଛ ଦରକାର କୁହ, ମୁଁ ତାର ଉପାୟ କହିଦେବି।
ହଁ ନନା, ମୁଁ ଭାରି ଭୋକିଲା ଅଛି, ଶୀଘ୍ର କୁହ, ମତେ ମାଛ ମିଳିବ କେଉଁଠୁ?
ହଉ ଶୁଣ, ଏଇ ଯେ ଗାତ ଦେଖୁଛ, ସେଇ ଗାତରେ ପ୍ରଚୁର ପରିମାଣରେ ମାଛ ଅଛନ୍ତି।
ହେଲେ ସେ ଗାତ ଭିତରୁ ମାଛ ଧରିଲ କେମିତି?
ତମକୁ ମୁଁ ଉପାୟ କହୁଛି ଶୁଣ। ତମେ ସେଠାକୁ ଯାଇ ସେ ଗାତରେ ଲାଙ୍ଗୁଡ଼ ପୂରେଇ ବସି ରହିବ। ଯେତେବେଳେ ମାଛ ତମ ଲାଞ୍ଜକୁ କାମୁଡ଼ିବ, ତମେ ତମ ଲାଞ୍ଜକୁ ଶୀଘ୍ର ବାହାର କରି ଆଣିବ। ଦେଖିବ, ତମ ଲାଞ୍ଜ ସହିତ ମାଛ ବି ବାହାରକୁ ଚାଲି ଆସିବ।
ହେଲେ ଲାଞ୍ଜରେ କଣ ମାଛ ଆସିବେ?
ଆଉ ଆସିବେ କଣ, ମୁଁ ଏସବୁ ମାଛ ତମ ଲାଞ୍ଜରେ ଧରିଛି।
ବିଲୁଆର କଥାକୁ ଭାଲୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲା ଆଉ ଗାତ ନିକଟକୁ ଯାଇ ନିଜ ଲାଞ୍ଜକୁ ଗାତ ଭିତରେ ପୂରାଇ ବସି ରହିଲା। ଭାଲୁ ଯେତେବେଳେ ଗାତରେ ଲାଞ୍ଜ ପୂରାଇଛି, ଭିତରେ ଲୁଚି ରହିଥିବା କଙ୍କଡ଼ା ତାର ବଳିଷ୍ଠ ଗୋଡ଼ରେ ଭାଲୁର ଲାଞ୍ଜକୁ କାମୁଡ଼ି ଛିଡ଼ାଇ ଦେଲା। ଆଉ ଭାଲୁଟି ଯନ୍ତ୍ରଣାରେ ଛଟପଟ ହୋଇ ନିଜ ଲାଞ୍ଜକୁ ଗାତରେ ଛାଡ଼ି ସେଠାରୁ ପ୍ରାଣ ବିକଳରେ ଘରକୁ ଦୌଡ଼ିଲା। ସେହି ଦିନଠାରୁ ଭାଲୁର ଲମ୍ବା ଲାଞ୍ଜ ଛୋଟ ହୋଇଗଲା ଆଉ ଭାଲୁର ଗର୍ବ ଅହଙ୍କାର ସବୁଦିନ ପାଇଁ ଚୂନା ହୋଇଗଲା ଆଉ ବିଲୁଆ ଭାଲୁର ଶତ୍ରୁ ହୋଇ ରହିଲା। ତେଣୁ ବନ୍ଧୁ, ଭଗବାନ ଯଦି ତୁମକୁ କିଛି ଭଲ ଜିନିଷ ଦେଇଛନ୍ତି, ତେବେ ତାକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ସେମିତି କଲେ ଶେଷରେ ଭାଲୁ ଭଳି ଦଶା ଭୋଗିବେ।